ଆଧୁନିକତା ଢୁକି ଆସିଲା ଉତାରୁ ଧୀରେ ଧୀରେ ଲୋକ କଳାକାର, ଲୋକ ବାଇଦ ବଜାଉଥିବାର ଲୋକ କଳାକାର ବି ବୁଡ଼ି ବସୁଛନ୍। ଆଧୁନିକତାର ଚାପ ଥି ଭିନ୍ନ ଭିନ୍ନ ଲୋକ କଳାକାର ବୁଡ଼ି ବସୁଛନ୍। ଠିକ୍ ଏନ୍ତା ସମୟାଥି ଭି ସିନ୍ଦୁର କୁଟୁମ, ଯିଏକି କାହିଁ କେତେ ଦିନନୁ ଲୋକ ବାଇଦ ବନେଇ ଆସୁଛନ୍, ସେମାନେ ମଲା ଗାଈ ଗୋରୁର ଚମଡ଼ାକେ ଆନିକରି ବାଦି କାମ କରି କରି ସୁନ୍ଦର ଭାବେ ସେମାନେ ଭିନ୍ନ ଭିନ୍ନ ଲୋକ ବାଇଦ ବନଉଛନ୍। ଦର୍ଶକ ବନ୍ଧୁ, ମାଟିର କଲା କୁଟୁମର ଇ ଖାସ୍ ଭାଗ ଥି ମାଟିର କଲା କୁଟୁମ ପହଞ୍ଚି ଯାଇଛେ ନୂଆପଡ଼ା ଜିଲ୍ଲାର ଭୁଲିଆ ସିକୁଆ ଗାଁର ସେ ସିନ୍ଦୁର କୁଟୁମ ନିକେ। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ଇ ଭାଗ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ସେମାନେ କେନ୍ କୌଶଲକେ ନେଇକରି ସେମାନେ ଏତ୍କି ସୁନ୍ଦର ଲୋକବାଇଦ ବନଉଛନ୍, ଦେଖମା। ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଦେଖେଇଥିଲା କେନ୍ତା ଇନର କୁଟୁମ ଲୋକ ସେ ଚମଡ଼ା ମାନଙ୍କୁ ଗୁଥି କରି ଆମର ଲୋକ ବାଇଦ ମାନେ ବନଉଛନ୍। ଇ ଲୋକ ବାଇଦ ତାଙ୍କର ବନଉଛନ୍ ବୋଲିକରି ଆଜି ଭିନ୍ନ ଭିନ୍ନ ମଚାନ୍ଥି ସମ୍ମାନ ପାଉଛେ। ସେ କୁଟୁମ ଲୋକକେ ଆସୁନ୍ ଆମେ ଭେଟମା, ଜାନମା, ପଚାରି ବୁଝମା କେତେ ଦିନନୁ ଇ ଚମଡ଼ା କାମ ସେମାନେ ମୂଲ କରିଛନ୍ ଆଉ କାହାରନୁ ସେଟା ସେମାନେ ଶିଖିଛନ୍। ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଇଟା ଦାଦି।
ଆପଣ ଇ ଯେନ୍ କାମଟା କରୁଛନ୍, ଇ ଯେନ୍ ଚମଡ଼ାକେ ଗୁଥି କରି କେଡ଼େ ସୁନ୍ଦର କରି ଲୋକ ବାଇଦ ମାନେ ବନଉଛନ୍, ଇ କାମଟା ଆପଣ କେଭରନୁ ମୂଲ କରିଛନ୍?
ହଁ ଆଜ୍ଞା। ହଁ ସାର୍। ହଁ ଆଜ୍ଞା। ଏଇଟା ଦାଦି ପୁରୁଷା ସରିଗଲା ଆଜ୍ଞା।
ଆଜ୍ଞା।
ଏ କାମ କରତେ ଯାଉଛୁଁ।
ହଁ।
ଇଛନ୍ ତ ଏଇଟା ତ ଆମର ବାପ ମା ଯେନ୍ତା ଭାଇ ବନ୍ଧୁ ନୁ ଆମେ ଶିଖି ବସିନୁ।
ଆଜ୍ଞା। ତ ଆପଣ ଯେନ୍ ଇ କାମଟା କରୁଛନ୍, ଏଥିରେ ଆପଣ କେନ୍ କେନ୍ ଲୋକ ବାଇଦ ମାନେ ବନଉଛନ୍?
ହଁ ହଁ। ଏଠି ଆଜ୍ଞା ଆମେ ଢୋଲ ବନଉଛୁ, ଲିସାନ ବନଉଛୁ, ଖୋଲ, ମୃଦୁଙ୍ଗ, ତସା, ମାନ୍ଦଲ ସବୁ କିଛି ବନେଇ କରି ଆଜ୍ଞା, ତାବଲା ଡୁଗା ବନେଇ କରି ଏଠି ଆମେ ରହିଛୁ।
ଆଚ୍ଛା, ଇ ଯେନ୍ ଆପଣ କାମ କରୁଛନ୍, ଇ କାମ କରବାର ପଛେ ଆପଣ ମାନେ ଏଇଟା କାହାର ନୁ ଶିଖିଥିଲେ? ଇ ଯେନ୍ କାମଟା, ଏଇଟା ଗୋଟେ ସୂକ୍ଷ୍ମ କାମ ହେ, ସମସ୍ତଙ୍କର ଦ୍ୱାରା ନେଇ ହେଇପାରେ।
ହଏ,
ତ ଏଇଟା ଆପଣ କାହାର ନୁ ଶିଖିଥିଲେ?
ଆମେ ତ କାହାର ନେଇ ଶିଖବାର ଆଜ୍ଞା। ଆମର ବାପା ଯେନ୍ଟା ବନଉଥିଲା, ଆମର ଦାଦି ଯେନ୍ଟା ବନଉଥିଲା, ତାରୁ ଦେଖିକରି ଏଇଟା ଆମେ ଶିଖିଛୁ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ପଞ୍ଚ ବାଇଦ ଭିତରେ ଇ ନିଶାନ ବାଜିଗଲେ ଛାତି ଦୁଲକି ଯାସି ଆଉ ମଚାନ ଦୁଲକି ଯାସି। ତ ଆସୁନ୍ ପଚରାମା, ଇ ନିଶାନ ଥି କାଁ କାଁଟା ବ୍ୟବହାର ହେସି ଆଉ କାଁଟାକେ ମିଶେଇ କରି ଏଟା ବନାସନ୍?
ଆଜ୍ଞା, ଲିସାନ ଠିକ୍ କହୁଛନ୍ ଆପଣ।
ହଁ,
ଲିସାନ ବାଜିଗଲେ ଛାତି ଦୁଲକି ଯାଏସି, ଲୋକ୍ ମଜା ଲାଗ୍ସି ବୋଲିକରି ଲିସାନକେ ଦେଖସନ୍।
ଦୁଲକି ଯାସି। ଦେଖସନ୍।
ଆର୍ ଇ ଲିସାନ 12 କଲି ଲାଗି ପଟ୍ଟି ଲାଗିଛେ ଆଜ୍ଞା। ଆରୁ ଏଇଟା ଦି ଚକି ଚମଡ଼ା, ଆରୁ ଏଠି ବାବେ ଖରରେ ଗୋଟେ ଚମଡ଼ା ଚକି ଲାଗିଛେ, ତାର ବାଦେ ଏଇ ବାଦି ଲାଗିଛି।
ଆଚ୍ଛା, ଇ ଯେନ୍ ନିଶାନ ମାନେ ସବୁ ଇ ଭଳିଆ ଇ ବତରିଆ ଥିସି କି ଆଉ ଛୋଟ ଛୋଟ ଥିସି, ବଡ଼ ଥିସି?
ସାନେ ଥିସି ଆଜ୍ଞା, ଛୋଟ ଥିବା, ବଡ଼ ଥିବା, ଘଣ୍ଟା ଲିସାନ ଥିବା, ବସନି ଲିସାନ ଥିବା, ଏତି ପ୍ରକାର 4-5 ପ୍ରକାର ଲିସାନ ଏଥି ବନସି।
ଆଚ୍ଛା, ହଁ। ଇ ଯେନ୍ ଘୁମରା ଯେନ୍ ବଜାସନ୍, ଘୁମରା ବଜାନେ ଏଡ଼କି ନିଶାନ ତ ନି ଲାଗେ, ଛୋଟଟା ଲାଗ୍ସି।
ଛୋଟ ଛୋଟ ଲିସାନ ଲାଗ୍ସି ଆଜ୍ଞା।
ଆଚ୍ଛା, ସିଂହ ବଜା ଥି ଗୋଟେ ଅଲଗା ଲାଗ୍ସି।
ଛୋଟ ଲିସାନ ଲାଗ୍ସି ଆଜ୍ଞା।
ଏଟାକେ ଆପଣ କେନ୍ ମାନେ ନିଶାନ ବୋଲିକରି କହୁଛନ୍?
ଏଟା ଆଜ୍ଞା ଯେ ଆଗେ ବାଜୁଥିଲା, ଏଟା ମୁର୍ରି ବଜା ବୋଲିକରି ସେ ବଜାରେ ବିହା ଘର ମାନକେ।
ମାନେ ବିହାଘର ମାନକେ ଗଲା ବେଲେ ଯେତେବେଲକେ ବଜାସନ୍, ସେ ବଜା ଏଇଟା ଏ।
ହଁ,
ଆଚ୍ଛା, ଠିକ ହେ। ତ ଇଥିର୍ ଲାଗି ଆପଣ ଯେନ୍ ଚମଡ଼ା ବ୍ୟବହାର କରୁଛନ୍, ସେଟା କେଁ ଚମଡ଼ା ଏ?
ଏଟା ଗୋରୁ ଚମଡ଼ା ଆଜ୍ଞା, ଗାଈ ଚମଡ଼ାରେ ଏଟା ନିର୍ମାଣ।
ଆଚ୍ଛା, ଆପଣ ଏଇ ଯେନ୍ ଚମଡ଼ାଟା କେନ୍ ନୁ ଆନୁଛନ୍?
ଏଟା କାରଖାନାରୁ କିଣି ଆନସୁଁ ଆଜ୍ଞା। ଇତାକେ କଚା ବେଲେ ଆନସୁଁ ଆମେ, ଖୁଟି ଉଟି ପିଟି କରି ତାକେ ଚଚା ଫୁଚା କରି କରି ତାକେ ଶୁଖେଇ କରି ଏଟା ଫୁଲେଇ କରି ଆମେ କାମ କରୁଛୁଁ ଆଜ୍ଞା।
ଆଜ୍ଞା, ଶୁଖେଇ କରି। ଇଟା ଯେନ୍ ବନଉଛନ୍, ଇଟା ଆପଣ ଗୁଟେ ନିଶାନ ବଜା ବନାବାର ଲାଗି କେତେ ସମୟ ଲାଗୁଛି?
ଲାଗ୍ସି ଆଜ୍ଞା 2 ଦିନ।
2 ଦିନ, 2 ଦିନ ଲାଗ୍ସି।
ହଁ, 2 ଦିନ।
ତ ଦର୍ଶକ ବନ୍ଧୁ, ଯେନ୍ ମନକର ଲାଗି ଆଜି ଇ ଲୋକ କଲା ବଞ୍ଚିଛେ, ଯେନ୍ ମନକର ଇ ବାଇଦ ବନଉଛନ୍ ବୋଲିକରି ଆଜି ମଚାନେ ଢୋଲ ନିଶାନ ତାସା ଗର୍ଜୁଛେ, ସେମନକେ ଶେଷ ପ୍ରଶ୍ନ ହିସାବରେ ମୁଇଁ ପଚାରବାର ଲାଗି ଚାହୁଁଛେ କି ଆପଣ ଯେନ୍ ଇ ଚମଡ଼ା କାମ କରୁଛନ୍, ଇ ଯେନ୍ ଗୁଥିକର ବନଉଛନ୍, ଇଥିରେ ଆପଣଙ୍କର କୁଟୁମ ପୋଷି ପାରୁଛନ୍ ତ?
ହଁ ଆଜ୍ଞା, ପୋଷୁଛୁ। ଏନ ରାଜବାଡ଼ି ଟାଇମ୍ରୁ, ବ୍ରିଟିଶ ଜମାନାରୁ ଇ କାମଟା ଚାଲିଛେ।
ଆଜ୍ଞା,
ଇନ ଆସିକରି ବୁଢ଼ାମାନେ ଇନ ବସା ହେଲେ, ସେନୁ ତାଙ୍କର ପୁଅ ଝିଅ ଆମେ ଇନ ଆସିକରି ଏ କର୍ମଟା କରି କରି ଆମେ ଚଲୁଛୁ।
ଆଜ୍ଞା, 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 ଆଜ୍ଞା। ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଭେଟେ ଦେଇଥିଲା ସେ କୁଟୁମ ଲୋକକେ, ଯେନ୍ମାନେ କି କାହିଁ କେତେ ପୁରୁଷାନୁ ଇ ଚମଡ଼ା ଲୋକବାଇଦ ବନେଇ ଆସୁଛନ୍। ଦର୍ଶକ ବନ୍ଧୁ, ସମୟ ହେଇଛେ ମାଟିର କଲା କୁଟୁମ ଇ ଭାଗନୁ ଆପଣମାନଙ୍କରନୁ ବିଦାୟ ନଉଛେ। ଯଦି ଆମର ଭିନ୍ନ ଭିନ୍ନ ଭାଗ ଭଲ ଲାଗୁଛେ, ନିଶ୍ଚୟ ଆମର ଭିନ୍ନ ଭିନ୍ନ ଭାଗକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଶେଷକେ ମାଟିର କଲା କୁଟୁମର କ୍ୟାମେରା ପର୍ସନ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ସବୁ ମୁଖ୍ୟ ସଦସ୍ୟ ଇ ଭାଗନୁ ବିଦାୟ ନଉଛୁ। ଜୁହାର, ଜୟ ମାଟିର କଲା।
ଜୟ ମାଟିର କଲା।
କଲା।